ଏ ଗୋଟେ ବାଲ୍ଟି ପାଣି ଆଣିବାକୁ ନା ମୁଁ ବହୁତ କଷ୍ଟରେ ଏଗୁଡ଼ାକ ଆଣିକି ଆସିଛି। ଭୁଲଭାଲ ବୋଧେ ମାରୁଛୁ କିଛି ତ, ବହୁତ ଜୋରରେ ପେନ୍ ହେଉଛି ମୋର କାନ୍ଧ ସାଇଡ଼୍ ସବୁ। ଗଛରେ ସବୁ କ'ଣ ନାଁ ଲେଖା ହେଇଛି ଦେଖ। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ଖତରନାକ ବାଲା ବ୍ଲଗ୍ରେ। ତ ଅବିକା ଟାଇମ୍ ଆସି ହେଲାଣି 2ଟା। ତ ମୁଁ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ସକାଳ ଟାଇମ୍ରେ ବହୁତ ଜୋରରେ ଖରା ହେଉଛି, ତ ବାହାରକୁ ବାହାରି ହେଉନି। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ତ ଆଜିର ପାଗର ପରିସ୍ଥିତି ଟିକେ ଦେଖିଦିଅ। ତ ଫିର୍ ବି ଏବେ ବି ବହୁତ ଜୋରରେ ଖରା ଅଛି। ମାନେ ମୋତେ ଦେଖ, ମୁଁ ପୁରା ଝାଳରେ ଗାଧୋଇ ପଡ଼ିଲାଣି। ସବୁଦିନ କ'ଣ ହେଉଛି ନା, ଏଇପଟ ଦିଗରୁ ଦେଖ, ଏଇପଟ ଏରିଆରୁ ସଦାବେଳେ ବର୍ଷା ଉଠେଇକି ଆସୁଛି, ହେଲେ ଟୋଟାଲି ହେଉନି। 6-7 ଦିନ ହେବ ଏମିତି ହେଉଛି। 12ଟା 1 ଟାଇମ୍ରେ ବି ସେଇଭଳିଆ ମେଘ ଅନ୍ଧାର କରି ଆସିଥିଲା, ହେଲେ ଏବେ 2ଟା ହେଲାଣି, ଦେଖ କେଡ଼େ ଜୋରରେ ଖରା ହେଉଛି। ଛାଡ଼ ପାଣି ପବନ କଥା, ଆମେ ବି ତାଙ୍କ ଉପରେ ଏତେ ଆଶା ରଖିବାଟା ଠିକ୍ ନୁହଁ। ତ ଚାଲ ଯିବା ଟିକେ ଛାତ ଉପରକୁ, ଟିକେ ବୁଲାବୁଲି କରିବା। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ଆସି ଆମ ଛାତ ଉପରେ ପହଞ୍ଚିଗଲି। ତ ଚାଲ ଦେଖିବା ଆମ ଛାତ ଉପରେ ସବୁ କି କି ଗଛ ସବୁ ଲଗିଆ ହେଇଛି। ତ ଚାଲ ଦେଖିବା। ତ ଏଠି ସବୁ ଫୁଲ ଗଛ ଗୁଡ଼ାକ ଲଗିଆ ହେଇଛି ଦେଖ। ରଜନୀଗନ୍ଧା ଗଛ, ତ ଏଇଟା ଶୀତ ଦିନ ଫୁଟିବ। ତ ଏଇଟା ଗୋଟେ ଟଗର ଫୁଲ ଗଛ ଦେଖ, ଛୋଟ ଗଛରେ ମାନେ ଫୁଟିବ। ତ ଏଇଟା ଦେଖ, ଏଇଟା ଲଙ୍କା ମଞ୍ଜି ସବୁ ଚାରା କରାହେଇଛି ଦେଖ। ବର୍ଷା ହେଲେ ନା ଏଗୁଡ଼ା ସବୁ ଲାଗିବ ବାରିରେ। ତ ଏଠି ଗୋଟେ ଅଛି ରଜନୀଗନ୍ଧା ଗଛ। ତ ଏଇଟା ଦେଖ, ଧଳା ଗୋଲାପ ଫୁଲ। ତ ଏ ଫୁଲର ନା ସମସ୍ତେ କମେଣ୍ଟରେ ଟିକେ କହିଦେବ। ଦେଖ, ଭଲସେ ଟିକେ ଦେଖିଦିଅ, କମେଣ୍ଟରେ ଟିକେ କହିଦେବ। ତ ଯେତେ ବି ସବୁ ଫୁଲ ଅଛି ନା, ସବୁଠୁ ମୋତେ ଏଇଟା ବଢ଼ିଆ ଲାଗେ। ଦେଖ ଏ ଫୁଲ ଗଛଟା, ୟା ଦେହ ସାରା ଖାଲି କଣ୍ଟା ଦେଖ। ମୁଁ ଆ ନାଁ ଜାଣିନି କ'ଣ, ହେଲେ ବହୁତ ବଢ଼ିଆ ଦେଖାଯାଏ ଫୁଲଟା ଦେଖ। ବାକି ତ ସବୁ ଏ ରହିଲା ଆଉ ବାସ୍ ଏତିକି ଗଛ ଲଗେଇ ଛାତ ଉପରେ। ଯେତିକି ଜୋରେ ଖରା ଗରମ ହେଉଛି ନା, ମଣିଷମାନେ ତ ଠିକ୍ସେ ବଞ୍ଚି ପାରୁନାହାନ୍ତି, ତ ଗଛପତ୍ର ବି ଆଉ କେମିତି ବଞ୍ଚିବେ? ତ ଯିବା, ଏମାନଙ୍କୁ ପାଣି ଭଲସେ ଟିକେ ଟିକେ ଦେଇଦେବା। ତ ବର୍ଷା ଉପରେ ଭରସା ନାହିଁ, ହେବ କି ନାହିଁ ଠିକ୍ ଠିକଣା ନାହିଁ। ତ ମୁଁ ତଳକୁ ଯାଇଥିଲି, ଗୋଟେ ବାଲ୍ଟି ପାଣି ଆଣିନେଲି ଦେଖ। ତ ଏବେ ଗଛରେ ଦେବା। ତ ଗଛ ଗୁଡ଼ାକ ସବୁ ଶୁଖିଗଲାଣି ଦେଖ, ମାନେ ମାଟି ଗୁଡ଼ାକ ସବୁ ଶୁଖିଗଲାଣି। ସବୁଥିରେ ସଫିସିଏଣ୍ଟ ପାଣି ଟିକେ ଟିକେ ଦେଇଦେବା। ତ ଗାଇସ୍ ଦେଖ, ଏଇଟା ଗୋଟେ ଗଛ। ତ ଏଇଟା ହେଉଛି ନା ଜୁଆଣି ଗଛ। ଦେଖ, ଏ ପତ୍ରକୁ ଭଲସେ ଦେଖ, ଏଇଟା ହେଉଛି ଜୁଆଣି ଗଛ। ଏଇଟା ତ ବଡ଼ ହେଇଗଲାଣି ଏ ଗଛଟା, ଦେଖ ଏ କେତେ ବଡ଼ ହେଇଗଲାଣି। ତ ଏଇଟା ରଜନୀଗନ୍ଧା ଗଛ ଦେଖ। ତ ଯାହାକୁ ଏ ଗୋଲାପ ଫୁଲଟା ଦରକାର, ତ କମେଣ୍ଟରେ କହିଦିଅ। ଅବଶ୍ୟ ରେଡ଼୍ ନୁହଁ, ଧଳା। ଦେଖ, ଦେଖିଲ ତ? ଏ ଲଙ୍କା ଚାରା ବି ଅଛି ଏଠି, ଏଥିରେ ଦେଇଦେବା। ଏଇ ଗୋଟିଏ ଗୋଲାପ ଫୁଲ ହେଇଛି ଦେଖ। ଦେଖ, ଶୁଖିଗଲାଣି, ମାନେ ବହୁତ ଦିନ ହେଲାଣି ଫୁଟିଲାଣି ତ।
ଆଚ୍ଛା।
ସବୁ ଗଛରେ ଏବେ ମୁଁ ପାଣି ଦେଇଦେଲି ଦେଖ। ଏ ଗୋଟେ ବାଲ୍ଟି ପାଣି ଆଣିବାକୁ ନା ମୁଁ ବହୁତ କଷ୍ଟରେ ଏଗୁଡ଼ାକ ଆଣିକି ଆସିଛି। ସେଦିନ କ'ଣ ହେଇଛି ନା, ଜିମ୍ରେ ଆମେ ବ୍ୟାକ୍ର ୱାର୍କଆଉଟ୍ କରୁଥିଲୁ, ତ ଭୁଲଭାଲ ବୋଧେ ମାରୁଛୁ କିଛି, ତ ବହୁତ ଜୋରରେ ପେନ୍ ହେଉଛି ମୋର କାନ୍ଧ ସାଇଡ଼୍ ସବୁ ବହୁତ ଜୋରରେ ପେନ୍ ହେଉଛି। ତ ମୁଁ କିଛି ଟେକି ବି ପାରୁନି, ମାନେ ଏ ଗଞ୍ଜିଟା ବହୁତ କଷ୍ଟରେ ପିନ୍ଧିଛି।
ଆଚ୍ଛା।
ଛାଡ଼, କଷ୍ଟେ ମଷ୍ଟେ ପାଣି ଆଣିକି ତ ସବୁ ଗଛରେ ପାଣି ଦେଇଦେଲି। ତ ଏବେ ସବୁ କାମ ସରିଗଲା, ତ ଯିବା ଟିକେ ବାହାରକୁ। ଦେଖ, ବହୁତ ଜୋରରେ ଗରମ ହେଉଛି ନା, ଟିକେ ପବନ ଫବନ ଏରିଆକୁ ଟିକେ ଯାଇ ବସିବା। ତ ମୋତେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା ଇନଷ୍ଟାଗ୍ରାମରେ। ତ ଗାଇସ୍, ଏବେ ଆମେ ଯାଉଛୁ, ତ ସେ ମନ୍ଦିର ପାଖକୁ ଯିବୁ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ତ ଦେଖ, ଆମେ ମନ୍ଦିର ପାଖେ ଆସି ପହଞ୍ଚିଗଲୁ। ମାନେ ବହୁତ ସୁନ୍ଦର ପ୍ଲେସ୍ଟା ଏଇଟା। ଅଛନ୍ତି କିଏ? ଦେଖୁନୁ ଭଲସେ। ଗେଟ୍ ଖୋଲା ଅଛି, ମାନେ କିଏ ଥିବେ ଯେମିତି ହେଲେ। ଗେଟ୍ ବୋଧେ ଖୋଲା କରିକି ଯାଇଛନ୍ତି। ଆଉ ଦେଖ ମନ୍ଦିର। ତ ଗାଇସ୍ ଦେଖ, ଏଇଠି ମାନେ ରୋଷେଇ ବଗେରା ସବୁ ହୁଏ। ଆଜଣା ହେଇଥିଲା।
ମହୁର ଭାତ ଡାଲମା।
ମହୁର ଭାତ ଡାଲମା।
ଆମ ଲୁଣ
ଏଇଠି ତମ ଲୁଣ ଦେଖିକି ଯାଇଥିଲୁ ନା?
ଲୁଣ ପଡିଛି ଏଠି।
ଏଠି ଚୁଲି ବଗେରା ଅଛି, ତ ଟିକେ ଆସିଲେ ଫୋପାଡ଼ି ଦେ ଏଠି। ତ ଗାଇସ୍, ପ୍ଲେସ୍ଟାକୁ ଟିକେ ଭଲସେ ଦେଖିଦିଅ, ବଢ଼ିଆ ପୁରା ସୁନ୍ଦର ପ୍ଲେସ୍ଟା। ମାଆଙ୍କ ମନ୍ଦିର। ଏଠି ପବନ ବି ଭଲସେ ହେଉଛି, ଗଛପତ୍ର ଅଛି ନା, 5G ବଗେରା ବି ପାଉଛି ଏପଟେ, ଚାରିପଟେ ଖାଲି ଖୋଲା ପଡ଼ିଆ, 5G ପାଉଛି ଟିକେ ଭଲସେ।
ଏଇଠି ଆସନ୍ତୁ।
ତ ଭିଡ଼ିଓଟା ମୋର ଅଧା ଏଡ଼ିଟ୍ ବାକି ଅଛି, ତ ଏଡ଼ିଟ୍ ସାରିକି ଭିଡ଼ିଓଟା ଅପଲୋଡ଼ କରିଦେଇ ଘରକୁ ଯିବା ଆଉ।
ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏଇଠି ଆସନ୍ତୁ, 5G ପାଇବେ।
କ'ଣ? ଆଉଥରେ ଆଉଥରେ କହିବୁ ଟି।
ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ ଏଇ ଜାଗାକୁ।
କ'ଣ ପାଇଁ?
କଣ୍ଟାକ୍ଟ କରିକି ଆସନ୍ତୁ।
କ'ଣ କରିକି ଆସିବେ?
କଣ୍ଟାକ୍ଟ।
କଣ୍ଟାକ୍ଟ। ଗଛରେ ସବୁ କ'ଣ ନାଁ ଲେଖା ହେଇଛି ଦେଖ।
ଆମେ ଲେଖିଛୁ।
ତୁ ଲେଖିଛୁ ଦେଖୁ।
ଏଇମାନେ ଲେଖିଦେଲେ।
ତ ଗଛରେ ନାଁ ଲେଖା ହେଇଛି। ମାନେ ଏବେ ସବୁ ଭିଡ଼ିଓ କାମ ସରିଗଲା, ତ ଅପଲୋଡ଼ ବଗେରା ସବୁ କରିକି ଘରକୁ ପଳେଇ ଆସିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ତ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।